ପିଲାମାନେ, ତମର ଆଜି ଷଷ୍ଠ ଶ୍ରେଣୀର ତୁମର ଯେଉଁ ଜ୍ୟାମିତି ଆମେ ପଢ଼ୁଛନ୍ତି, ଆଗରୁ ପଢ଼ା ହେଇଥିଲା ଯେଉଁ ବିଷୟ, ଯେଉଁ ଜ୍ୟାମିତିର ମୌଳିକ ଧାରଣା, ଆଜି ଆମେ ସେଇ ମୌଳିକ ଧାରଣାର ଆଉ କିଛି ପାଠ ଅଛି, ତାକୁ ଆଜି କ'ଣ କରିବା, ପଢ଼ିବା। ଦେଖ, ଯେଉଁ ଜ୍ୟାମିତିର ମୌଳିକ ଧାରଣା ସବୁ ଅଛି, ତା ଭିତରେ ଯେଉଁ ପଦ ବା ଶବ୍ଦ ଗୁଡ଼ିକ ଅଛି, ଗୋଟିଏ ହେଲା ରଶ୍ମି। ରଶ୍ମି କ'ଣ, ସରଳରେଖା କ'ଣ, ସମତଳ କ'ଣ, ଏ ସମସ୍ତ ବିଷୟରେ ତୁମେ ଜାଣିବା ଦରକାର ଯେ ଏମାନେ ସବୁ ବିନ୍ଦୁକୁ ଆଧାର କରିକି ତିଆରି ହେଇଛନ୍ତି। ବିନ୍ଦୁକୁ ଛାଡ଼ିଦେଲେ ଏଇ ଯେଉଁ ଜ୍ୟାମିତିକ ଚିତ୍ର ଗୁଡ଼ିକ ବା କ୍ଷେତ୍ର ଗୁଡ଼ିକ ତିଆରି ହେଇପାରିବ ନାହିଁ, ବୁଝିଲେ କି? ତେଣୁ ରଶ୍ମି କ'ଣ? ଦେଖ, ଆମେ ରଶ୍ମି କହୁଛନ୍ତି ଯେ ସେଇ ବିନ୍ଦୁମାନଙ୍କୁ ନେଇକିନା କ'ଣ ଲେଖା ହେଇଛି? ରଶ୍ମି। ବିନ୍ଦୁମାନଙ୍କର ସମାହାରକୁ ରଶ୍ମି କହନ୍ତି, ବୁଝିପାରିଲେ କି? କାହାକୁ କହନ୍ତି ରଶ୍ମି? ବିନ୍ଦୁମାନଙ୍କର ସମାହାରକୁ ରଶ୍ମି କହନ୍ତି। ରଶ୍ମିଟିଏ କ'ଣ ତୀର ଚିହ୍ନ, ତାର ଆଦ୍ୟ ବିନ୍ଦୁ ଅଛି, ଗୋଟେ ତୀର ଚିହ୍ନ ଗୋଟେ ଅଛି। ତେଣୁ ରଶ୍ମିଟିଏ ତାର ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ କ'ଣ ହବ? ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇକି କୁଆଡ଼େ ଯିବ? ଗୋଟିଏ ଦିଗରେ। ଦେଖ, ଗୋଟିଏ ଦିଗରୁ ବା ଗୋଟିଏ ଦିଗକୁ ଅସୀମିତ ଭାବରେ ବିସ୍ତୃତ ହୋଇଥାଏ, ବୁଝିଲ କି? ତାହେଲେ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖ, ଚିତ୍ର କରି ଦେଖ। ଏଠି କ'ଣ ଲେଖା ହେଇଛି? ଏଇଟା ହେଲା ତମର ଗୋଟେ ରଶ୍ମି ହେଲା ନା? କ'ଣ ନାଁ ଦେଇଛି? ଏ ବି। ଏ ବି ଏକ ରଶ୍ମି। ତାର ଏ ବିନ୍ଦୁରୁ ଆରମ୍ଭ ହେଲା, ଗତି କରୁଛି କୁଆଡ଼େ କହିଲ? ବି ଦିଗରେ। ମୁଁ ସେଥିପାଇଁ କହିଥିଲି ରଶ୍ମିଟିଏ ତାର ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇ ଗୋଟିଏ ଦିଗକୁ ଅସୀମିତ ଭାବରେ ବିସ୍ତୃତ ହୋଇଥାଏ, ହେଲା କି? ଦେଖିବା ତାହେଲେ ସେମିତି ରେଖାଖଣ୍ଡ, ଏଇ ଯେଉଁ ରେଖାଖଣ୍ଡ ଅଛି ସେଇ ବିନ୍ଦୁମାନଙ୍କୁ ନେଇକି ବିନ୍ଦୁମାନଙ୍କର ସମାହାରକୁ ରେଖାଖଣ୍ଡ କହନ୍ତି। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଓ ଗୋଟିଏ ମଧ୍ୟବିନ୍ଦୁ ଆମେ ପାଇପାରିବା। ଅର୍ଥାତ୍ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ଆଉ ଗୋଟିଏ ମଧ୍ୟବିନ୍ଦୁ ଅଛି। ମଧ୍ୟବିନ୍ଦୁ, ଯେଉଁ ମଧ୍ୟବିନ୍ଦୁ କଥା ଆମେ କହୁଛନ୍ତି, ସେ ଯେଉଁ ମଧ୍ୟବିନ୍ଦୁ ଦେଖ କ'ଣ ଲେଖିଛି ମୁଁ, ମଧ୍ୟବିନ୍ଦୁ ପ୍ରାନ୍ତ ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ଅଟେ, ହେଲା କି? ବୁଝିଲେ କି ନା? ଉଦାହରଣ ସ୍ୱରୂପ ଏ ବି ହେଲା ଏକ କ'ଣ ତମର ରେଖାଖଣ୍ଡ। ଏକ ରେଖା ଖଣ୍ଡର ଦୈର୍ଘ୍ୟ ହେଉଛି ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ତ ଜଣେ ତମକୁ ପଚାରେ ରେଖାଖଣ୍ଡର ଦୈର୍ଘ୍ୟ କ'ଣ ବା ଦୂରତା କ'ଣ, ମୋଟ ଉପରେ ଏକ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁରେ ବା ଆଦ୍ୟ ବିନ୍ଦୁ ଥାଇ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା, ବୁଝିଲେ କି? ଯେଉଁ ରଶ୍ମି କଥା ମୁଁ କହୁଥିଲି, ଆମେ ଗୋଟେ ନେବା କ'ଣ ଗୋଟେ ଚିତ୍ର। ଦେଖ, ଚିତ୍ରଟି ବର୍ତ୍ତମାନ ତମର ଏଠି କରିଛି, ଏଇ ଦେଖ ଚିତ୍ରରେ ଦେଖ, ଓ ଏ ହେଲା, O B, O C, O D, O E, O F, ଏହିପରି କ'ଣ ଗୋଟିଏ ବର୍ତ୍ତମାନ ଆମେ କ'ଣ ସାଧାରଣ ଆଦ୍ୟ ବିନ୍ଦୁ ହେଲା କିଏ? ଓ। ଏଇଠୁ ଆମେ ଅନେକ ରଶ୍ମି ଅଙ୍କନ କରିପାରିବା, ବୁଝିଲ କି? ଏ ଯେଉଁ ଯେମିତି ଅଙ୍କନ ହେଇଛି, ଓକୁ ତୁମର ଆଦ୍ୟ ବିନ୍ଦୁ ନିଆହେଇଛି, ଅନେକ ରଶ୍ମି ସେଠି ଅଙ୍କନ କରି ତମେ ଦେଖାହେଇଛି। ଏହିପରି ଆହୁରି ଅନେକ ରଶ୍ମି ମଧ୍ୟ ଆମେ ଅଙ୍କନ କରିପାରିବା, ବୁଝିଲେ କି? ଦେଖ, ତାପରେ ଆବଦ୍ଧ ଚିତ୍ର। ଆବଦ୍ଧ ମାନେ କ'ଣ? ଆବଦ୍ଧ ମାନେ କ'ଣ? ଆବଦ୍ଧ ଅର୍ଥ ଦେଖ, ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ବୁଝିଲ କି? ଯଦି ଗୋଟିଏ ସରଳ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, କିଏ ଆବଦ୍ଧ ଚିତ୍ରଟା ଏକ ସମତଳରେ ଏକ ଅଂଶକୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ। ଆଚ୍ଛା, ତାହେଲେ ଏଇଠି ତମର ଗୋଟେ ଚିତ୍ର ଅଛି ନା କ'ଣ? ABCD ଏକ ଆୟତ ଚିତ୍ର, ଏକ ଆବଦ୍ଧ ଚିତ୍ର। ଏଇ ଆବଦ୍ଧ ଚିତ୍ରରେ କେତେଟା ରେଖାଖଣ୍ଡ ଅଛି? କେତେଟା ରେଖାଖଣ୍ଡରେ ଆବଦ୍ଧ ହେଇଛି ଦେଖ, A B A D D C B C। ତାମାନେ ଏ ବି ଆଉ ଡି ସି ହେଲା ତମର ଦୈର୍ଘ୍ୟ ବା ଏ ଡି ଆଉ ବି ସି ହେଲା ପ୍ରସ୍ଥ। ତାହେଲେ ହେଲା ଆବଦ୍ଧ ଚିତ୍ର, ବୁଝିଲେ କି? ତାହେଲେ ଆବଦ୍ଧ ଚିତ୍ର ମାନେ କ'ଣ? ୟା ଭିତରେ ଥିବା ଗୋଟେ କ'ଣ ଚିତ୍ର ଅଛି? ମାଛ। ତାହେଲେ ବର୍ତ୍ତମାନ ମାଛ ଚିତ୍ରଟି ଏ ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଇଛି। ତେଣୁ ABCD ଏକ ଆବଦ୍ଧ ଚିତ୍ର। ସୀମାରେଖା କ'ଣ? ତମେ ତ ସୀମାରେଖା କହିଲେ ଦେଖ, ତମେ ତ ବିଦ୍ୟାଳୟରେ ପଢୁଛ ପାଠ, ତମ ବିଦ୍ୟାଳୟ ଚାରିପାଖେ ଗୋଟେ ପାଚେରୀ ଅଛି, ଅଛି ନା? ଆଚ୍ଛା, ଯେଉଁ ରେଖା ଦ୍ୱାରା ଗୋଟିଏ ସ୍ଥାନକୁ ଆବଦ୍ଧ କରେ, ଯେଉଁ ରେଖା, ତାହାକୁ ବା ସେମାନଙ୍କୁ ସୀମାରେଖା କହନ୍ତି। ତାହେଲେ ସେ ରେଖା ଦ୍ୱାରା କ'ଣ ହବ? ସିଏ ସୀମାବଦ୍ଧ ହବ। ତେଣୁ ଆମର ଯେମିତି ସବୁ ବାଡ଼ ବୁଝନ୍ତି ହେଲା, ଦୁଇ ପରିବାର ଭିତରେ ବା ଦୁଇ ସାହି ଭିତରେ ଯେଉଁ ବାଡ଼ ବୁଝନ୍ତି, ସେ ବାଡ଼ ଗୋଟେ ସୀମାରେଖା। ଆଚ୍ଛା, ଏ ଯେଉଁ ସୀମାରେଖା ଦୁଇ ପ୍ରକାର, କ'ଣ କ'ଣ ଦେଖ, ଗୋଟେ ସରଳରେଖୀ ହବ ଆଉ ଗୋଟେ ବକ୍ରରେଖୀ ହବ, ହେଲା କି? କ'ଣ କ'ଣ ସରଳରେଖୀ ଦେଖ, ଆମ ବିଦ୍ୟାଳୟ ଯେଉଁ ପାଚେରୀ ଅଛି ଦେଖୁଛ ତ, ସେ ପାଚେରୀ ଲକ୍ଷ୍ୟ କରିବ ବିଦ୍ୟାଳୟର ସୀମା ବର୍ତ୍ତମାନ କ'ଣ ହବ ନା ଦେଖ, ବିଦ୍ୟାଳୟର ସୀମା ସରଳରେଖା, ମାତ୍ର ଓଡ଼ିଶାର ସୀମା ବକ୍ରରେଖା। ଓଡ଼ିଶା ମାନଚିତ୍ର ଦେଖିଥିବ, ଭାରତ ମାନଚିତ୍ର ଦେଖିଥିବ, ତାର ଯେଉଁ ସୀମା ରେଖାଟା ହେଉଛି ବକ୍ରରେଖା, ବୁଝିଲା କି? ତେଣୁ ଆମେ ସରଳରେଖୀ ବା ବକ୍ରରେଖା ଜାଣିଲେ। ତେଣୁ ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ଏଗୁଡ଼ିକ ମଧ୍ୟ ଆମର ଜ୍ୟାମିତିର ଏକ ସ୍ୱତନ୍ତ୍ର କ'ଣ ଗୋଟେ ଗୋଟେ ପଦ। ସୀମାରେ ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ, ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ କୌଣସି ବିନ୍ଦୁକୁ ଆମେ କ'ଣ କରିବା, ଯେତିକି ରହିଲେ ସେମାନେ ହେଲେ ଅନ୍ତସ୍ଥ ବିନ୍ଦୁ, ଯେଉଁ ବିନ୍ଦୁଟା ଆବଦ୍ଧ ହେଇଥିବେ। ଅନ୍ତସ୍ଥ ବିନ୍ଦୁ ଓ ସୀମା ଉପରିସ୍ଥ ବିନ୍ଦୁ କୁ ବାଦ ଦେଲା ପରେ ଅନ୍ୟମାନେ ଯିଏ ରହିବେ ସେମାନେ କ'ଣ ହେଲେ? ସେମାନେ ହେଲେ ସବୁ କ'ଣ ଆବଦ୍ଧ ଚିତ୍ରର ବହିସ୍ଥ ବିନ୍ଦୁ। ତେଣୁ ଚିତ୍ରରେ ଦେଖ, ଆମେ ଯେଉଁ ଚିତ୍ରଟି କରିଛୁ ନା, ଏଠି ଗୋଟେ ତ୍ରିଭୁଜ କରିଛି, ଏଠି ଆସ, ଏଇ ୟାର ନାଁ କ'ଣ ଦେଇଛି? PQR, ଏକ ତ୍ରିଭୁଜ। ୟା ଭିତରେ କେତେଟା ବିନ୍ଦୁ ଅଛି? ମନେକର A B D ଇତ୍ୟାଦି ତିନୋଟି ବିନ୍ଦୁ ଅଛି, ଏମାନେ ହେଲେ ଅନ୍ତସ୍ଥ ବିନ୍ଦୁ। ଆଉ ବାହାରେ କିଏ ରହିଲେ? R S Q T, ଏ ଯୋଉ ଟି ହେଲା, କ୍ୟୁ ହେଲା, ଆର୍ ହେଲା, ଏସ୍, ଏମାନେ ହେଲେ ବହିସ୍ଥ ବିନ୍ଦୁ। ଇଏ ହେଲେ ଅନ୍ତସ୍ଥ ବିନ୍ଦୁ, ଇଏ ହେଲେ ବହିସ୍ଥ ବିନ୍ଦୁ। ତାହେଲେ ଜାଣିପାରିଲେ ତ, ଏ ବି ଡି ହେଲା ଅନ୍ତସ୍ଥ ବିନ୍ଦୁ, ଆଉ ତମର କ'ଣ ଏ ବି ଡି ଅନ୍ତସ୍ଥ ବିନ୍ଦୁ, କ୍ୟୁ ଆର୍ ଟି ଏସ୍ ଏସବୁ ହେଲେ ବହିସ୍ଥ ବିନ୍ଦୁ, ବୁଝିଲେ କି? ଯାଉ, ଏଇ ମୌଳିକ ଧାରା ସମ୍ପର୍କରେ ତମକୁ ଜ୍ୟାମିତିରେ ଯାହା ଦିଆହେଲା ତାକୁ ପଢ଼ିବ ଏବଂ ବହିରୁ 2 3 ଏବଂ ତାପରେ 4 ଏମିତି କେତେ ଖଣ୍ଡ ଏତକ ଦେଇଛି, ତାକୁ କ'ଣ ଅଭ୍ୟାସ କରିବ।